ଚାଲିବା ପାଇଁ ରାସ୍ତା ନାହିଁ, ଅନ୍ଧାର ହଟାଇବା ପାଇଁ ଆଲୁଅର ଦେଖା ନାହିଁ। ଶୋଷ ମେଣ୍ଟାଇବାର ଶେଷ ଠିକଣା ଗାଁ ଗଡ଼ିଆ। ଚାରିଆଡ଼େ ଦାରିଦ୍ର୍ୟର କରୁଣ ଚିତ୍ର। ଏହାରି ଭିତରେ ବଞ୍ଚୁଛି ଆଦିବାସୀ ଜୀବନ। ଶିକ୍ଷା, ସ୍ୱାସ୍ଥ୍ୟ କଥା ଭାବିବା ବି ଅନୁଚିତ, କାରଣ ଯେଉଁଠି ବଞ୍ଚିବା ପାଇଁ ସଂଘର୍ଷ କରୁଛି ମଣିଷ, ସେଠି ଶିକ୍ଷା କଥା ବୁଝୁଛି କିଏ? ଦେଖିବା ସର୍ବାଧିକ ରାଜସ୍ୱ ଦେଉଥିବା ଖଣି ଅଞ୍ଚଳ ଯୋଡ଼ା ବ୍ଲକ ଗୟଳମରା ଗାଁର ଦୃଶ୍ୟ।
ଗୁମୁରୁଛି ଗୟଳମରା। ନାହିଁ ନାହିଁରେ ଚାଲିଛି ଜୀବନ। ସମସ୍ୟା ଓ ସଂଘର୍ଷର କରୁଣ ଚିତ୍ର। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକର ଉଚ୍ଚବାଲି ଗୟଳମରା ସାହି। 50ରୁ ଅଧିକ ଆଦିବାସୀ ପରିବାର ରହୁଥିବା ଏ ସାହି ହେଉଛି ସମସ୍ୟାର ଗନ୍ତାଘର। ଚାରିଆଡ଼େ ଦାରିଦ୍ର୍ୟର କଷାଘାତରେ ସଢୁଛି ଜୀବନ। ଏଠି ଶିଶୁଙ୍କ ଖାଦ୍ୟ କହିଲେ ପଖାଳ ସାଙ୍ଗକୁ ଖଟା। କୁନି କୁନି ଶିଶୁଙ୍କ ଫୁଙ୍ଗୁଳା ଦେହ ସମସ୍ୟା ଓ ସଂଘର୍ଷ କାହାଣୀ କହୁଛି।
ଆମର ଏଠି ଅସୁବିଧା, ପାଣିର ଅସୁବିଧା ଆଉ ରାସ୍ତା ଅସୁବିଧା, ଲାଇନ୍ ଅସୁବିଧା। ଆମକୁ କହିଲା କି ମାନେ ଲାଇନ୍ ଦିଆଯିବ ନାହିଁ, ଏଠୁ ହଟିଗଲେ ତଳ ଆଡ଼େ ଘର ବନେଇବ ଯଦି ସେଇଆଡ଼େ ଲାଇନ୍ ଦିଆଯିବ। ବର୍ତ୍ତମାନ ତ ଆମେ ଏଠି ପଟା ପତ୍ର ଜାଗା ଅଛି, ଆମେ କେମିତି ଛାଡ଼ି ପାରୁନୁ ସାର୍। ସେଥିପାଇଁ ଆମେ ଏଠି ମାନେ ଜଗିକି ରହିଛୁ। ଆଉ ଆମକୁ ରାସ୍ତା ବି ଦେଇକେ ନାହିଁ, କିଛି ନାହିଁ। ତୁମ ରେଲୱେ ଚେଙ୍କି ଦେଉଛି, ଏଇ ଚେଙ୍କି ଦେଉଛି ବୋଲି ଆମେ ପାଣି ଟିକେ ପାଇପାରୁନି। ପାଣିର ଅସୁବିଧା ଆଉ ରାସ୍ତାର ଅସୁବିଧା।
ଖଣି ଅଞ୍ଚଳରେ ଥିବା ଗାଁକୁ ରାସ୍ତା ନାହିଁ। ରେଲୱେ ବ୍ରିଜ ତଳେ ପଶି ଯାଆସ କରନ୍ତି ଗୟଳମରାର ମଣିଷ। ଖାଲି ଯେ ରାସ୍ତା ନାହିଁ ତାହା ନୁହେଁ, ଏଠାକାର ଆଦିବାସୀ ଜୀବନ କେବଳ ନାହିଁ ନାହିଁରେ ହିଁ ଚାଲିଛି। ନଳକୂଅ ନଥିବାରୁ ଲୋକଙ୍କ ଶୋଷ ମେଣ୍ଟାଉଛି ଗାଁ ଗଡ଼ିଆର ଗୋଳିଆ ପାଣି।
କିଛି ରାସ୍ତା ହେଉନାହିଁ। ସେଇ ଅନୁସାରେ ଆମ ଛୁଆ ପିଲା ବି ପାଠ ପଢ଼ିବା ପାଇଁ ଯାଇପାରନ୍ତି ନାହିଁ କି ଆଉ ଆଲୁଅ ନାହିଁ କି ଦୂର ନାହିଁ, ହାତୀ ବାହାରୁଛନ୍ତି, ବଡ଼ ମୁସ୍କିଲ। ସେଇ ଅନୁସାରେ ଆଜ୍ଞା କିଛି ହେଉନାହିଁ, ବଡ଼ ଅସୁବିଧାରେ ପଡ଼ିଛି। ଆଉ ଯାହା କହିଲେ ମଧ୍ୟ ବି ହେଇତା ନାହିଁ।
ରାଜ୍ୟକୁ ସର୍ବାଧିକ ରାଜସ୍ୱ ଦେଉଥିବା ଯୋଡ଼ାର ଗୟଳମରା ଆଜି ବି ଅନ୍ଧାରରେ। ବିଦ୍ୟୁତ୍ ସଂଯୋଗ ହୋଇନଥିବାରୁ ରାତି ହେଲେ ହାତୀ ଭୟରେ ତାଟି କବାଟ ପଡୁଥିବା ଗାଁରେ ଅନ୍ଧାର ଦୂର କରୁଛି ଡିବିରି ଆଲୁଅ। ଏଭଳି ସ୍ଥିତିରେ ଶିକ୍ଷା ଓ ସ୍ୱାସ୍ଥ୍ୟ କଥା ନ କହିବା ଭଲ। ନିଜର ସମସ୍ୟା ବାବଦରେ ପ୍ରଶାସନିକ ବାବୁଙ୍କୁ ଅନେକ ଥର ଗୁହାରି କରିଛନ୍ତି ସ୍ଥାନୀୟ ବାସିନ୍ଦା, ହେଲେ ଫଳ ଶୂନ। ଅନ୍ୟପଟେ ଏଠାକାର ସମସ୍ୟା ସମାଧାନ ପାଇଁ ବିଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗର ପ୍ରକଳ୍ପ ନିର୍ଦ୍ଦେଶକ।
ଲାଇନ୍ ନାହିଁ, ମେଡ଼ିକାଲ ସୁବିଧା ବି ନାହିଁ। ଏଇ ଯେଉଁ ରେଲୱେ ଏପଟେ ଗାଡ଼ି କେହି ଦେଉନାହାନ୍ତି କି ଗାଡ଼ି ଏଠି ପଶି ପାରୁନାହିଁ। ଡେଲିଭରି ପାଇଁ ବହୁତ ଅସୁବିଧା ହେଉଛୁ ଆମେ। ଆଉ ଯେତେ ଯାହାକୁ ଜଣେଇଲେ ବି, ସେ ବ୍ଲକକୁ ଜଣେଇଲେ ବି ନା, ବିଡ଼ିଓକୁ ନାହିଁ, କାହାକୁ ନାହିଁ, ଯେ କେହି ଆମ କଥା ଶୁଣୁନାହାନ୍ତି। କି ସଭ୍ୟ ସରପଞ୍ଚ ଏମାନଙ୍କୁ ବି କହିଲେ ସେମାନେ ଆମର କଥା କିଛି ଶୁଣୁନାହାନ୍ତି। ଇଲେକ୍ସନ୍ ବେଳେ ଆସିକି ଭୋଟ ନେଇଯାଉଛନ୍ତି।
ମୁଁ ବର୍ତ୍ତମାନ ବିଡ଼ିଓଙ୍କ ସହିତ କଥାବାର୍ତ୍ତା ହେଉଥିଲି। ସେ ମୋତେ ଆସୁରାନ୍ସ ଦେଇଛନ୍ତି ସେ ଜାଗାକୁ ଆଜିକାଲି ଭିତରେ ଯିବେ। ଗଲା ପରେ ଯଦି କ'ଣ ଅସୁବିଧା ଥିବ ସେଟାକୁ ମଧ୍ୟ ସଲ୍ଭ କରିବାକୁ ପଡ଼ିବ।
ଖଣି ଅଞ୍ଚଳରେ ପ୍ରଭାବିତ ବିକାଶ ପାଇଁ ଡିଏମ୍ଏଫ୍ ପାଣ୍ଠିରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ହେଲେ ପ୍ରକୃତ ହିତାଧିକାରୀ ଏବେ ବି ମୌଳିକ ସୁବିଧାରୁ ବଞ୍ଚିତ ହୋଇ ରହିଛନ୍ତି।